ସେନ୍ତା ବୟମାନ ମାନଙ୍କୁ ଗଲେ ବୟମାନ ପଟା ଦିଆଯାଉ। କେନ୍ତା ଟେଢ଼ା ହେଇକରି ଅଛେ, ଦାର ଏଇଟା କଟା ହେଇଛେ, ଏଇଟା ସବୁ। ଜୁହାର, ସିଦ୍ଧାନ୍ତ ପୁରୋହିତ ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ବରଗଡ଼ ଜିଲ୍ଲାର ଜମୁର୍ଡା ଗାଁରେ ଅଛୁ। ଆଘର ଯେନ୍ ଦୁଇ ତିନିଟା ଘଟଣା ଆପଣମାନଙ୍କୁ ମୁଇଁ ସୋର ପକେଇ ନଉଛେ। ଗୋଟେ ଚାଷୀର ଧାନରେ ପାରାକ୍ୱାଟ୍ ମାରିଥିଲେ। ତାର ପରେ ପରେ ଯେନ୍ ପ୍ରେମା ଗୋଟେ ଫୁଲକୋବି ଚାଷୀ, ତାକର ଫୁଲକୋବିର 2 ଏକର ନୁକସାନ କରି ନେଇଥିଲେ। ତାର ପରେ ପରେ ଫେର ଗୋଟେ ଘଟଣା ଆପଣମାନଙ୍କୁ ସିଧାସଳଖ ଗ୍ରାଉଣ୍ଡ ଜିରୋକେ ଆସିକି ଦେଖାଉଛୁ। 40ରୁ 50 ଡିସମିଲ ଫୁଲକୋବି ଦେଖୁନ୍ କେନ୍ ହିସାବେ ସେହି ବୟମାନ ମାନେ ନମକ ହାରାମ ମାନେ ଯେନ୍ ମାନେ ବଜାରରୁ ଘିନିକରି ଆସନ୍, ଇ ଫୁଲକୋବିକେ ଆଜି ଦେଖୁନ୍, ମୁଇଁ ସିଧାସଳଖ ଦେଖାବାର୍ ଲାଗି କହେମି। ଦେଖୁନ୍, ଇଟା ସେ ଫୁଲକୋବି, ଇଟା ସେ ଫୁଲକୋବି ଦେଖୁନ୍, ଇଟା ଗଲେ ପଡ଼ିଛେ, ମାନେ ମାରି ଦେଇଛନ୍, ଦାତି କାଟି ଦେଇଛନ୍। ସେ ଚାଷୀ ହେଉଛନ୍ ଗଜିନ ମାଝୀ, ବର୍ତ୍ତମାନ ଯାଇଛନ୍ ଗ୍ରାମାଞ୍ଚଳ ଥାନା ବରହାଗୁଡ଼ାକେ ଏଫଆଇଆର ଦେବାର୍ ଲାଗି, ପୁଲିସ ତଦନ୍ତ କରବାର୍ ଲାଗି, ସନ୍ଧାନୀ କୁକୁର ଆନବାର୍ ଲାଗି। ସେ ପାଖାପାଖି ଇଟା ହଉଛେ କର୍ ଜମିନ, ନିଜର ଗଲେ ଜମିନ ନୁହେଁ, ସେ କର୍ ନେଇଥିଲେ, ସେ ତାକୁ ଯାର ଯେ ମାଲିକ ହେ ତାହାକେ ଭଡ଼ାର ପଇସା ଦେବେ। ଇଟା ତାର ମାନେ ଗୋଟେ ହିସାବେ ଭଡ଼ା ବୋଲି ଭାବି ଦଉନ୍। ପାଖାପାଖି 40ରୁ 50 ଡିସମିଲ ସିଆଡ଼େ ଦେଖାବାର୍ ଲାଗି କହେମି, ସେ ସାଇଡ଼୍ ସେଟା ଗଲେ ତାକରଟା, ସେନକେ କିଛି ସେମାନେ ଟଚ୍ ନାଇଁ କରି। ଗଲା ରାତିର୍ ଘଟଣା ଇଟା। କିନ୍ତୁ ଇ ଯେନ୍ 40 ଡିସମିଲ ଅଛେ, ଆମେ ଭିତରକେ ଟିକେ ନାଇଁ ଯିବାର୍, କାଁ କରି ବେଲେ ସେ ଜାଗାରେ ସନ୍ଧାନୀ କୁକୁର ଆସବେ, କାଣା ହେବା କାଣା ନାଇଁ, ଅନେକ କଥା। ଚପଲର ଚିହ୍ନା ମାନେ ବି ଅଛେ, ପାରାକ୍ୱାଟ୍ ବି ଯେତେବେଲେ ଆପଣ ମାନଙ୍କୁ ମୁଇଁ ଗୋଟେ କହି ନଉଛେ, ପାରାକ୍ୱାଟ୍ ବା କୀଟନାଶକ ଯେନ୍ କରାଯାଉଛେ, ସେଟା ଲଟାରେ ଦିଆଯାଏସି, ଲଟା ମରା ବୋଲି କୁହାଯାଉଛେ। କିନ୍ତୁ ଇ ଦେଖୁନ୍, ସେ ତାର୍ ପ୍ରଭାବଟା ଯେତେବେଲେ ରାତି ଜଣା ନାଇଁ ପଡ଼େ, ଖରା ଯେତେବେଲେ ପଡ଼୍ସି, ସେ ପାରାକ୍ୱାଟ୍ ତାର୍ ପ୍ରଭାବ ବିସ୍ତାର କରସି। ଦେଖୁନ୍, ସବୁ ପୁଡ଼ଲା ପୁଡ଼ଲା ବାଗିର୍ ହେଇଯାଇଛେ, ସବୁ ତାର୍ ମାନେ ନକସାନ ହେଇଯାଇଛେ। ଦାରେ କାଟି ଦେଇଛନ୍, ଛୋଟ ଛୋଟ ଫୁଲକୋବି ମାନେ ହେଇଥିଲା, ମାଡ଼ି ଦେଇଛନ୍। ତ ମୁଇଁ ଆଉ ଗୋଟେ ତଥ୍ୟ ଦଉଛେଁ, ସେ ଯେନ୍ ଗଜିନ ମାଝୀ ଅଛନ୍, ତାକର୍ ସ୍ତ୍ରୀ ଗଲା ବର୍ଷ ଇ ଦୁନିଆ ଛାଡ଼ିକିରି ଚାଲି ଯାଇଛନ୍। ଟ୍ରିଟମେଣ୍ଟ ଯେତେବେଲେ ସେ ଚାଷୀ କରଉଥିଲେ, ଲାଖ ଭାଗ ଦୁଖ ଭାଗ କରିକରି ଆନିକରି ଲୁକର୍ନ ପଇସା ଆନିକରି କନ୍ତରରେ ସୁଝୁଥିଲେ, ବର୍ତ୍ତମାନ ତକ୍ ସୁଝି ନୁହେଁ ପାରନ୍। ତାକର୍ ବିହା ହେଲା ବୟସିଆ ଝିଟେ ଗଲେ ଅଛନ୍ ଆର୍ ପୁଅଟେ ଗଲେ ଅଛନ୍। ଇ ବର୍ଷ ଇ ପଇସା ନୁ, ଇ ଫୁଲକୋବି ପଇସା ପାଖାପାଖି ଯେନ୍ଟାକି 10-15 ହଜାର ଖର୍ଚ୍ଚା କରିଥିଲେ, ଇ ଏତ୍କି ତୁ 50-60 ହଜାର ଟଙ୍କା ସେ ପାଇବାର୍ ଲକ୍ଷ୍ୟରେ ଥିଲେ। ବର୍ତ୍ତମାନ 50-60 ଟଙ୍କା ଫୁଲକୋବି କେଜି ଅଛେ। ତ ଯେତେବେଲେ ତାକର୍ ସ୍ତ୍ରୀର ଲାଖ ଭାଗ ଦୁଃଖ କରିଥିଲେ, ସେ ପଇସା ସୁଝମି ବୋଲି ଆଶା ରଖିଥିଲେ, ତାର୍ ସାଙ୍ଗେ ତାକର୍ ଝିକେ ବଟାବାର୍ ମୁଡ଼େ ବି ଥିଲେ। ତ ବର୍ତ୍ତମାନ ସେ ଚିନ୍ତାରେ ଅଛନ୍, ପୁଲିସ ଥାନାକେ ଦୌଡ଼ିବେ ଇହାଦେ। ତ ଘଟଣା ଘଟୁଛେ କାଣା? ତ ସେ ସାଇଡ଼୍ରେ ଆର୍ ଗୋଟେ ଚାଷୀ ଅଛନ୍, ସେ ବର୍ତ୍ତମାନ କୁର୍ମା ଗାଡ଼ବେ ଇହାଦେ, ରାତ ସାରା ଚେତବେ, ଧ୍ୟାନ ଦେବେ, ନିଘା ରଖବେ। କାଣା ହଉଛେ ଏଇଟା ଚାଷୀର ଉପରେ? ତ ମୁଇଁ ଗୁଟେ କଥା କହେବାର୍ ଲାଗି ଚାହେମି, ଯେତେବେଲେ ଦୟାନିଧି ମେହେର, ସେହି ଦୟାନିଧି ମେହେର ଯେତେବେଲେ ବୟମାନ କାମ କରିଥିଲା ଆର୍ ବୀର ସୁରେନ୍ଦ୍ର ସାଏକେ ଧରା ପକେଇଥିଲା, ଇଂରେଜ ମାନେ ଗୁଟେ ତାହାକେ ବୟମାନ ପଟ୍ଟା ଦେଇଥିଲେ ଆର୍ ଜାଗା ଦେଇଥିଲେ। ଇ ଚାଷୀର ପେଟେ ଯେ ଲାତ ମାରିଛେ, ସେନ୍ତା ବୟମାନ ମାନଙ୍କୁ ଗଲେ ବୟମାନ ପଟ୍ଟା ଦିଆଯାଉ। ସେ ଅନମନୁଷ୍ୟା ମାନଙ୍କୁ ତୁମେ ବାପର ପୁଅ 10 ମସିଆ ହୋ କି ବାପା ଅଲଗା ନ ତୁମେ କରିଛ? ଚାଷୀର ଦୁଃଖକେ ବୁଝି ନା ପାରବାର ଦଲାଲ ମାନେ। କାଣା ହଉଛ ତୁମେ? ତୁମେ ମୁନୁଷ ନୁହେଁ ସେ, ତୁମେ ମୁନୁଷର ନାଁରେ ଗୋଟେ ଗୋଟେ କଲଙ୍କ। ମୁଇଁ ଫେର୍ ଥରେ ଦେଖାବାର୍ ଲାଗି କହେମି, ସବୁ ତାର୍ ମାନେ ଯେନ୍ କଢ଼ ମାନେ ଆସିଥିଲାନ, ଦେଖୁନ୍, ଇନକେ ଦେଖୁନ୍, କଢ଼ ମାନେ ଆସିଥିଲାନ ସବୁ। ଇଟା ଦାର ଚିହ୍ନା ଦେଖୁନ୍, କେନ୍ତା ଟେଢ଼ା ହେଇକରି ଅଛେ। ଦାର ଇଟା କଟା ହେଇଛେ, ଇଟା ସବୁ କଟା ହେଇଛେ, ମଡ଼ା ହେଇଛେ। ଦେଖୁନ୍, ଫୁଲକୋବି ଇଟା ଗଲେ ପଡ଼ିଛେ, ବେଶୀ ଭିତରକେ ଆମେ ନା ଯାଉଁ। ଆଉ ପାରାକ୍ୱାଟ୍ ଗଲେ ମରା ହେଇଛେ। ଦେଖୁନ୍, ପାରାକ୍ୱାଟ୍ ମରା ହେଇଛେ ବୋଲି ଆପଣ କେନ ଜାନବେ? ଦେଖୁନ୍, ଇଟା ପୁରା ମାଟିଆ ମାଟିଆ ହେଇଗଲାନ। ଖରା ଯେତେବେଲେ ପଡ଼ିଛେ, ଏମାନେ ହରବରେ ମାରିଛନ୍। ଇଟା ଦେଖୁନ୍, ମାଟିଆ ହେଇଗଲାନ ପୁରା, ଇଟା ପୁରା ମାଟିଆ ହେଇଗଲାନ। ଖରା ଯେତେବେଲେ ପଡୁଛେ, ହେଟା ଟୋଟାଲ ଦିଆ ହେଇଛେ। ଆର୍ ଯେନ୍ ଜାଗାରେ ନେ ପାରାକ୍ୱାଟ୍ ମରା ହେଇ, ସେ ଜାଗାରେ କିଛି ମାଟିଆ ନାହିଁ। ଇଟା ଦେଖୁନ୍, ପୁରା ମାଟିଆ ହେଇକିରି ଇଟା ପୁଡ଼ି ପୁଡ଼ି ଗଲା ବାଗିର୍ ହେଇଛେ ସବୁ। ତାର୍ ମାନେ ଫୁଲକୋବି ନୁକସାନ ହେଇଯାଇଛେ। ଦେଖୁନ୍, ଆର୍ ଗଲେ ଯେତେ ଦୂର ଦେଖାବାର୍ ଲାଗି କହେମି, ଏ ଦେଖୁନ୍, ଇଟା ଦେଖୁନ୍, ପୁରା ଲାତ ଲାତ ମାରି ଦେଇଛନ୍, କାଟି ଦେଇଛନ୍ ଟେଢ଼ା କରିକିରି। ଏ ଦେଖୁନ୍, ଇଟା ପୁରା ଟୋଟାଲ ଇଟା ଇନ ଆର୍ ନାଇଁ ନ ଇନ କିଛି। ଇଟା ଗଲେ ଦେଖୁନ୍, ଇଟା ତ ଟୋଟାଲ ଏଇ ସାଇଡ୍ ପୁରା ଫୁଲକୋବି ମାନେ ହେଇ ବସିଥିଲାନ, ଆର୍ ଗୁଟେ ଯୁଡ଼େ ସପ୍ତାହ ପରେ ଏଇଟା ବଡ଼ ବଡ଼ ଫୁଲକୋବି ହେଇକରି ବିକି ଦିତେ, ସେ ଦୁଇ ପଇସା ପାଇଥିତେ। ଯାହିଁ ଦେଖିବେ, ଏଇଟା ତାର ମାନେ ପାଖାପାଖି 40ରୁ 50 ଡିସମିଲ୍ ନୁକସାନ ହେଇଯାଇଛେ। ତ ଚିନ୍ତା କରୁନ୍ ପୁଲିସ ପ୍ରଶାସନ, କେନ୍ତି କରି ଚାଷୀମାନଙ୍କର ସୁରକ୍ଷା ହେବା, କେନ୍ତି ଚାଷୀମାନଙ୍କୁ ନ୍ୟାୟ ମିଳିପାରବା। ବର୍ତ୍ତମାନ ଯିମୁ ଆମେ ବରହାଗୁଡ଼ା ଥାନାକେ, ସେନ ସେ ଚାଷୀ କାଣା ମତାମତ ଦଉଛନ୍, ତାଙ୍କର ପ୍ରତିକ୍ରିୟା ନେମୁ। ଫେର୍ ଥରେ ମୁଇଁ କହେମି, ଏଇ ଜାଗାରେ ଆଉ ଗୋଟେ କଥା କହେମି, ବର୍ତ୍ତମାନ କଣ୍ଟ୍ରୋଭର୍ସି ଚାଲିଛି, ସେ କଣ୍ଟ୍ରୋଭର୍ସିକେ ମୋତେ ନାଇଁ ଢୁକଉନ୍। ଦର୍ଶକମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, କିଏ କାଣା କହିଲା ସିଦ୍ଧାନ୍ତ ପୁରୋହିତକେ, କିଏ କାଣା କହିନେଲା, ଆମେ ବଦନାମ ନା ହେଇଯାଉଁ। ମୁଇଁ ଯଦି ଇ ଜାଗାକେ ନା ଆସ୍ମି ଆର୍ ସେ କଣ୍ଟ୍ରୋଭର୍ସିକେ ଢୁକମି, ଇ ଚାଷୀକେ ନ୍ୟାୟ ନାଇଁ ମିଲିପାରେ। ତ ଆମର୍ ମୁଡ଼କେ ଆମେ ସେ କଣ୍ଟ୍ରୋଭର୍ସି, କିଏ କାଣା କହିନେଲା, ସିଦ୍ଧାନ୍ତ ପୁରୋହିତକେ ବଦନାମ କରିନେଲା, ସେଥିରେ ଆମକୁ ନାଇଁ ପକଉନ୍। ଆମେ ଗ୍ରାଉଣ୍ଡକେ ଆସ୍ମୁ, କାମ କର୍ମୁ, ଚାଷୀମାନଙ୍କର ଲାଗି, କୌଶଳର ଲାଗି, ସମସ୍ୟାର ଲାଗି, ସବୁଥିର୍ ଲାଗି ଆମେ କାମ କର୍ମୁ। ଆମକୁ କଣ୍ଟ୍ରୋଭର୍ସିକେ କିଏ ଗାଲି ଗୁଲମାଲ ହେଇନେଲା, କିଏ କାହାକେ କାଣା କହିନେଲା, ସେଥିରେ ଆମକୁ ନାଇଁ ପକଉନ୍। ଯଦି ସେଥିରେ ଆମେ ମୁଡ଼ ଖଟାମୁ, ଇ ଚାଷୀର ଗୁଲଗୁଲାକେ ଦେଖାବା କିଏ? ଫେର୍ ଥରେ ଯାଉଛୁ, ଆପଣମାନଙ୍କୁ ସେ ଚାଷୀର ସାଙ୍ଗେ ଭେଟ ପକଉଛୁ, କାଣା ସେ ମତାମତ ଦଉଛନ୍ ଶୁନାମୁ।
ଆପଣମାନେ ଦେଖୁଛନ୍ ଯେ ଜଣେ ଚାଷୀର ହୃଦୟ କାନ୍ଦୁଛେ, ତାଙ୍କର ଆଖି ବି ପାନ୍ ବାହାରି ଯାଉଛି। ଏ ଦେଖୁନ୍, ଚାଷୀ କେନ୍ ଅବସ୍ଥାରେ ଆସିକରି ଆଜି ବରହାଗୁଡ଼ାର ଥାନାର ଅଧୀନସ୍ଥ ହେଇଛନ୍। ତ ଭାଇ, ଏଇଟା କାଁ ଦିନ ଲଗାଇଛ? ତୁମର ପରିଚୟ ଟିକେ ଦିଅ।
ଗଜିନ ମାଝୀ, ଜମୁର୍ଡା, ଟାଙ୍ଗରପଡ଼ା। ମୋର କୋବି ରାତି ସକାଳେ ଗଲି ବେଲେ କୋବି ସବୁ କଟା ହେଇଛେ। FIR ଦେଇଥିଲୁ, ସେ FIR ଦେଇଥିଲୁ, ସେ ପୁଲିସ ବି ନାଇଁ ଶୁଣିଲେ। 10 ବଜେ ଯିମୁ ବୋଇଲେ, ଆସିକରି ଆଦିନି 1 ବଜେ ନିକେ ଆଇଲୁ ନା ଯେ 2 ଘଣ୍ଟା 3 ଘଣ୍ଟା ଅଟକିଲୁ ନ ଏখানে, ଫେର୍ ବି ଶୁଣବାର୍ ନି କଥାଟା।
ଆଚ୍ଛା, ପୋଲିସ ଷ୍ଟେସନକେ ତୁମେ କେତେ ବଜେ ରହିଛ?
ଆମେ 12:30 ବଜେ।
ତ ସେ ଆଜ୍ଞା କାଁ ବେଲେ?
ତାପରେ ସେ ଆଜ୍ଞା କେନ୍ ଆଜ୍ଞା, ମୁଇଁ ତ ନାଇଁ ଜାନି ପୁଲିସ ବାଦେ କି ସେ ଆଜ୍ଞା ଆଇଲା କେନ୍ଟା ଗୋଟେ ଯିବେ ବୋଇଲେ, ବଡ଼ ସାର୍ କେନ୍ଟା ବୋଇଲେ, ସେମାନେ ଆଜି ଆଇଲେ କି ସେ 5 ବଜେ ଯିମି ବୋଲଛନ୍।
5 ବଜେ ଯିବେ?
ହଁ।
ଆଚ୍ଛା, ତୁମର କୋବି କେତେ ଏରିଆ ଯା ହେବା ସେଟା କାଟିକି ଫିକି ଦେଇଛନ୍?
ମୋର 35-40 ଡିସମିଲ୍ ହେବା ଜାନି।
35-40 ଡିସମିଲ୍ ହେବା। ତୁମେ କାଣା କାର ଅନିଷ୍ଟ କରିଥିଲ?
ନାଇଁ, କିଛି ନାଇଁ।
ଏଁ?
କାହାରି କିଛି ନାଇଁ କରି।
ତ ସେ ବେଇମାନ ଗୁଡ଼ାକ ତୁମର ଅନିଷ୍ଟ କରବା ଲାଗି କେନ୍ତା ଚାହିଁଲେ?
କିଏ ଜାନେ?
ତାଙ୍କ ସେ ଜଣେ ଚାଷୀ ଆଏ କି ନୁହେଁ?
କିଏ ଜାନେ?
ଏଁ? ଯଦି ଚାଷୀର ତାମାନେ ପେଟେ ଲାତ ମାରିଛନ୍, ସେଟା ହଉଛି ଚାଷୀ ନିଶ୍ୱାସ, ବୁଝିଲ? ଗୋ ନିଶ୍ୱାସ, ଗୁରୁ ନିଶ୍ୱାସ, ଋଷି ନିଶ୍ୱାସ, ଏଇଟା ଭଲ ଗତି ନା ହନ ବାବୁ, ବୁଝିଲ? ସେ ଯେନ୍ ଯେ ବି କରିଛେ, ଏଇଟା ଗୋଟେ ବେଇମାନ ପଟା ପାଇବାର କଥା। ଆଉ ତୁମେ କାଣା ଚାହୁଁଛ?
ହଁ, ମୁଇଁ ଚାହୁଁଛେ କିନି ପୁଲିସ ୟା ଦୋଷୀକେ ଧରୁ, ଆମର କ୍ଷତିପୂରଣ ଆମର ସରକାର ମୋତେ ବହନ କରୁନ୍। ମୁଇଁ ସେ ସରକାରକେ ମୁଇଁ ଚାହୁଁଛେ ହେତ୍କି। କିଏ ହେଇନାନ, ମୋର୍ ଛୁଆ ଯୋଡ଼େ ଅଛନ୍, ମାକିଣିଆ ଆମର ଖରାପ ହେଇଗଲା। ମୁଇଁ ଇହାଦିନି ଲାଗ ବାଗ ହେଇଯାଇଛେ, କଟକନୁ ଲାଗ ଆନିକରି 6-7 ଲାଖ ଟଙ୍କା ଖର୍ଚ୍ଚ ହେଇଛି ମୋର୍। ଆଉ ଇଟା ଫେର୍ ଖର୍ଚ୍ଚ କରିଛେଁ ଚାଷରେ ହେବାକେ, ଲାଗ ବାଗ କରିଛେ ସୁଝମି ବୋଲି କରି ସେ ବି ହଁ, ସେଟା ବି।
ସେ ଆଶା ବି ବିଫଳ ହେଇଗଲା। ତ OIC ଆଜ୍ଞା କାଣା କହିଲେ?
ତାପରେ କହିଲେ ଯେ 4ରୁ 5 ବଜେ ଭିତରେ ଯିମୁ ବୋଲଛନ୍।
ଆଚ୍ଛା।
ହଁ, ଏତିକି ଜୁଗଲୁ ନ ଆଉ।
ହଁ, 4ରୁ 5 ବଜେ ଭିତରେ ତୁମର ସେ କୋବି ବାରିକେ ସେ ଚେକ୍ କରି ଯିବେ।
ହଁ। ଯିବେ। ହଁ, ସବୁ ସରିଗଲା ପରେ ଯିବେ।
ତ ଆମର OIC ସାର୍କୁ ବି ଆମେ ଅନୁରୋଧ କରୁଛୁ ଯେ ଯେନ୍ ଚାଷୀର ଆତ୍ମା କାନ୍ଦୁଛେ, ସେ ଚାଷୀର ଲାଗି କଳେ ବଳେ କୌଶଳେ କେନ୍ତିକି ସେ ଆସାମୀକେ ଧରବେ ଆର୍ ତୁମର ସେ ଯେ କ୍ଷତିପୂରଣଟା ମିଲବା, ସେଥିର ଉପରେ ବି ସେ ଆଜ୍ଞା ଟିକେ ଭାଗଦାର ହେବାର କଥା।
ହଁ। ମିଲବା, ହଁ, ଭାଗଦାର।
ତ ଭାଇମାନେ, ତୁମେ ସମସ୍ତେ ଗାଁରେ ଚାଷିଆ, ତ ଏନ୍ତା ଭୁଲ ଯେ କରିଛେ ତାର ଉପରେ କାଣା କରବାର ଲାଗି ଆମେ ଚାହୁଁଛୁ?
ସେ ଦୋଷୀକେ ଦଣ୍ଡ ମିଲୁ, ପୁରା ଶକ୍ତ ଦଣ୍ଡ ମିଲୁ। ଆଉ ଆମେ ପୁଲିସକୁ ଅପିଲ କରୁଛୁ ଯେ କି ତାହାକୁ ଧରୁ ଜଲ୍ଦ ସେ ଜଲ୍ଦ, ଆଉ ଆମର ଇମାନଙ୍କର କ୍ଷତିପୂରଣ କରାଯାଉ, ଯେନ୍ଟା କ୍ଷତି କରାହେଇଛେ ଚାଷର।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ପୋଲିସ ଖାଲି ଚାହିଁଲେ ବି ନା ଧରି ପାରନ୍।
ହଁ।
ତ ଆମେ ସବେ ଚାଷୀ ଭାଇମାନେ ଏକଜୁଟ ହେଇକିରି ସେ ଆସାମୀକେ ଆମେ ଖୋଜବାର ପଡ଼ବା। ତ ଆସାମୀ ଅନୁକୋଣରେ ଯେନ୍ ବି ଥିବା, ତାକେ ଆମେ ଯେନ୍ ପତା ପାମା, ପୋଲିସ ଆଜ୍ଞା ବି ଖୋଜୁଛନ୍ ଆର୍ ଆମେ ବି ଖୋଜିକିରି ପୋଲିସ ଆଗେ ଆସିକି ଦେମା। ଆଉ ଦୁଇ ପଦ କିଛି କହିବେ, ଆପଣମାନଙ୍କୁ ବାର୍ତ୍ତା ଦେବେ ଆମର ଯିଏକି ୟୁଟ୍ୟୁବର ସିଦ୍ଧାନ୍ତ ପୁରୋହିତ।
ତ ଦେଖିପାରୁଥିବେ ସେ ଚାଷୀ, ଯେନ୍ଟାକି ଆମେ ଗ୍ରାଉଣ୍ଡ ଜିରୋକେ ଯାଇଥିଲୁ, ଆସିକରି ବର୍ତ୍ତମାନ ଏଇ ଚାଷୀ ଭାଇମାନେ 7 ବଜେନୁ ଆସିଲେନୁ। ଆପଣମାନେ ବୁଝିପାରୁଥିବେ ଭାରତର ନ୍ୟାୟ ପଦ୍ଧତି କେତେ ସ୍ଲୋ, ଆପଣ ଇନ ଜାଣିପାରୁଥିବେ। 7 ବଜେନୁ ଆସିଲେନ। IIC Sushant sir ବହୁତ ବଢ଼ିଆ ଅଫିସର ଆନ୍, ସେ ତାଙ୍କର ବିଭିନ୍ନ ଅଲଗା କାମରେ ଯାଇଥିଲେ, କିନ୍ତୁ ଟିକେ ଲେଟ୍ ହେଇଛେ। FIR ବି ଦିଆ ହେଇଛେ। ପାଖାପାଖି 1 ଲକ୍ଷରୁ ସମଥିଙ୍ଗ ତାଙ୍କର ନୁକସାନ ହେଇଛେ ବୋଲିକରି ଚର୍ଚ୍ଚା ଯେନ୍ଟା ସେ କହୁଥିଲେ। ଆଉ କିଛି ଗୋଟେ ଗ୍ୟାଙ୍ଗଟେ ଅଛନ୍ ନିଶା କାରବାର କରିକିରି ସେମାନେ, ଯେନ୍ଟାକି ଆପଣ ଦେଖିଛନ୍ ଜମୁର୍ଡାର ସେ ପ୍ରେମା ଚାଷୀର 2 ଏକର ଖରାପ କଲେ।
ଆଉ ଗୋଟେ ଚାଷୀର ଅଧା ଏକର ଚୁରେଇ ନେଇଗଲେ, ଆଉ ଗୋଟେ ଚାଷୀର ଅଧା ଏକରରେ ଧାନରେ ଲଟାମରା ମାରିଦେଲେ। ତାର ପରେ ପରେ ଗୋଟେ ଦେଖୁନ୍ ନିରୀହ ଚାଷୀ, ଜିନ୍ସ ପ୍ୟାଣ୍ଟ କାଣା ନାଇଁ ଜାନି ଚାଷୀ, ଲୁଙ୍ଗି ପିନ୍ଧିକିରି ଆଇଛେ, ଚପଲ ଫାଟିଛେ, ଗାମଛା ଖଣ୍ଡେ ଧରିଛେ। ହବ ଅନୁମୁନସିଆ, ଇ ତୁମର କାଁ ଦୋଷ କଲାବ? ଚୋର ବେଇମାନ ଆର୍ ନମକ ହରାମ ମାନେ ବହୁତ ଜଲ୍ଦି ତୁମର ପର୍ଦ୍ଦାଫାଶ ହେବା। ପୁଲିସକେ ଗଲେ ଆମେ କହେମୁ ଯଥାଶୀଘ୍ର ଇ ଚାଷୀକେ ନ୍ୟାୟ ମିଲୁ। ବର୍ତ୍ତମାନ ସବ୍ କଲେକ୍ଟର ଆଜ୍ଞା ଗଲେ ଯାଇକରି ଦାବିପତ୍ର ଦେମୁ, କେନ୍ତିକରି ଦୁଇ ପଇସା କମ୍ପନସେସନ୍ ହିସାବେ ମିଲବା ସେଥିର୍ ଉପରେ ସେ ଚିନ୍ତା କରବେ। ଆର୍ ଇଟା ଗୋଟେ ରେକେଟ୍ ଅଛନ୍, ଗ୍ୟାଙ୍ଗ ଅଛନ୍। ଇ ଚାଷୀ କାର୍ ସେ କାଁ ଦୁଶ୍ମନୀ କଲା, କାଣା କଲା କାଣା ନାଇଁ ଦେଖୁନ୍ ତ। ତାକର ସ୍ତ୍ରୀ ଚାଲି ଯାଇଛନ୍, ଲାଗ ଭାଗ କରିକିରି ସେ କଟକ ଫଟକ ଯାଇକରି ଉଧାର ବାହାର କରିକିରି ସେଟା ସୁଝମି ବୋଲି ଭାବୁଥିଲେ। ତାକର ବିହା ହେବାର ବୟସିଆ ଝିଟେ ବିହା କର୍ମୀ ଥର ବଟାମି ବୋଲି ଭାବିଛନ୍, କିନ୍ତୁ ଇ ସମୟରେ ଇ ସବୁ ଦୁଃଖର ଘଟଣା ମାନେ ହେଇଛେ। ଆର୍ ଫେର୍ ଥରେ ମୁଇଁ କହୁଛେଁ, କେନ୍ କଣ୍ଟ୍ରୋଭର୍ସି କାଣା କ୍ରିଏଟ୍ ହେଲା, ସିଦ୍ଧାନ୍ତ ପୁରୋହିତକେ କିଏ ବଦନାମ କରିନେଲା, ସେଟା ଫରକ ନାଇଁ ପଡ଼େ ଆମକୁ। ଇ ଚାଷୀ ଯଦି ସୁଖ ହେଲେ, ଦୁଃଖରେ ଯେନ୍ ଅଛନ୍, ଆମେ ଯେନ୍ ଠିଆ ହେଇଛୁଁ ପୁଲିସ ଷ୍ଟେସନ ଆଗରେ କିଛି ମତାମତ ଦେଇପାରୁଛୁଁ। ଯଦି ସବ୍ କଲେକ୍ଟର, କଲେକ୍ଟର ଦେଖୁଛନ୍, ଭିଡ଼ିଓ ଲାଇଭ୍ ବି ଚାଲିଛେ, ସିଆଡ଼େ ଭିଡ଼ିଓ ବି ରେକର୍ଡ଼ ହଉଛେ। ଇ ଚାଷୀ ଯଦି ନ୍ୟାୟ ପାଇପାରବେ, ଆମେ ସେଥିରେ ଜହ ଖୁସ୍ ହେମୁ। ଆର୍ କିଏ କଣ୍ଟ୍ରୋଭର୍ସି ହେଲା, ସିଦ୍ଧାନ୍ତ ପୁରୋହିତକେ କାଣା କହିନେଲା, ସେଥିରେ ଆମକୁ କିଛି ଫରକ ନାଇଁ ପଡ଼େ। ଆମର ମାଇଣ୍ଡକେ ସିଆଡ଼େ ନାଇଁ ଖଟୁଁ। ଇ ଚାଷୀ କେମିତି ନ୍ୟାୟ ପାଇବା ସବୁବେଲେ ଯାଇଛୁଁ, ଇହାଦେ ଯାଇଥିଲୁ, ଆଇଆଇସି ସାର୍କର ସାଙ୍ଗେ ଚର୍ଚ୍ଚା କଲୁ। ସେ ବୋଲେ ଇହାଦେ ଯିବେ, 4-5 ବଜେ ଯିବେ, ଗ୍ରାଉଣ୍ଡ ଜିରୋକେ ଯିବେ, କାଣା ସେ ମତାମତ ଦଉଛନ୍। ଫେର୍ ଆଗାମୀ ଦିନରେ ଚାଷୀର ସାଙ୍ଗେ ଫେର୍ ଠିଆ ହେମା। ଏତିକି ରହୁଛୁଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କିଷାନ।